ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସହ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସଭାପତି ଚୟନ ଏବଂ ନିଗମ, ବୋର୍ଡ, କମିଶନ ଭଳି ପଦପଦବୀ ପାଇଁ ହୋଇଛି ଆଲୋଚନା। ବିଜେପି ରାଜ୍ୟ ସଭାପତି ଚୟନ ନିଷ୍ପତ୍ତିରେ ବିଳମ୍ବ ନେଇ ବିଜୟପାଲ ସିଂ ତୋମାର କହିଛନ୍ତି, ବିଜେପିର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ ନେବେ ଶେଷ ନିଷ୍ପତ୍ତି। ମାର୍ଚ୍ଚ ମାସରେ ହିଁ ହେବ ବିଜେପି ରାଜ୍ୟ ସଭାପତି ଚୟନ। ସଂଗଠନକୁ ଆଗକୁ ନେବା ପାଇଁ ଏକ୍ସରସାଇଜ ମଧ୍ୟ ଚାଲିଛି।
कोई बड़ी बैठक नहीं है, बाद में होगी अपनी कोर कमेटी की बैठक। अभी तो हम एक्सरसाइज कर रहे हैं संगठन के लिए। अभी संगठन भी नहीं बना है पूरा। केंद्र से हमारे चुनाव अधिकारी हैं लक्ष्मण जी, वो तय करेंगे कब यहाँ के प्रदेश अध्यक्ष का चुनाव होना है। संजय जायसवाल जी चुनाव अधिकारी प्रदेश के हैं, तो अभी संगठन भी नहीं बना है, तो हम अपनी एक्सरसाइज कर रहे हैं संगठन की। तरुण जी भी महामंत्री हैं, हमारी तरह आ रहे हैं वो भी, और कुछ नहीं।
सर, जो
अब हम बताते हैं, ये केंद्र के हाथ में है।
जी।
जिलों का चुनाव स्टेट के हाथ में था, स्टेट के चुनाव केंद्र का, केंद्रीय चुनाव अधिकारी कब आएंगे, कब तय करेंगे, उनका चुनाव का कार्यक्रम घोषित होगा, आपको पता चल जाएगा, आपको बता देंगे जैसी पता।
ଦଳ ବଢ଼ିଲେ, କାର୍ଯ୍ୟକର୍ତ୍ତା ବଢ଼ିଲେ ଆଶାୟୀଙ୍କ ସଂଖ୍ୟା ସ୍ୱାଭାବିକ ଭାବରେ ବଢ଼ିବ। କିନ୍ତୁ ଦଳରେ ସମସ୍ତଙ୍କୁ କାମ ମିଳେ। ଯେତେବେଳେ ସରକାର ନଥିଲୁ ସେତେବେଳେ ଦଳର ଦାୟିତ୍ୱ ଆବଣ୍ଟନ ହେଇଥିଲା ସମସ୍ତଙ୍କ ଭିତରେ, ଛୋଟ ବଡ଼ କାମ ସବୁ ଦଳ ପାଇଁ କରିବା ପାଇଁ, ସଂଗଠନ ପାଇଁ କରିବା ପାଇଁ। ଏବେ ସରକାର ହେଲା ପରେ ସ୍ୱାଭାବିକ ଭାବରେ କର୍ପୋରେସନ୍ ବୋର୍ଡ଼ ମାନଙ୍କର ମଧ୍ୟ ଅଧ୍ୟକ୍ଷ ଚୟନ ହେବ ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମଧ୍ୟ ନିଯୁକ୍ତି ହେବେ। ମାର୍ଚ୍ଚ ମାସ ମୋଟାମୋଟି ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ପ୍ରକ୍ରିୟା ସମାପ୍ତ ହେଇଯିବ। ଯିଏ ଯେଉଁ କାମକୁ ନ୍ୟାୟ ଦେଇପାରିବ ସେ ସେଇ କାମରେ ରହିବ। ଦଳରେ 25 ବର୍ଷ ଦଳର କାମ କଲି ମୁଁ, ତୃଣମୂଳ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ। ତେଣୁ ସ୍ୱାଭାବିକ ଭାବରେ ଆମେ ଚାହିଁବୁ ସମସ୍ତେ କୌଣସି ନା କୌଣସି କାମରେ ନିଯୁକ୍ତି ପାଆନ୍ତୁ।